ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ମଧ୍ୟ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ଏହି ବାକ୍ୟ ମଧ୍ୟ ଦେଇ ଯୋଡ଼ି ହେଉଛନ୍ତି, ଆମମାନଙ୍କ ସହିତ ସୁନ୍ଦର ସହଭାଗିତା ରକ୍ଷା କରିଛନ୍ତି। ଅନେକ ଅଛନ୍ତି ଆମମାନଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମମାନଙ୍କ ସହିତ ଆପଣମାନେ ଲାଗି ରୁହନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ ଏବଂ ବିଶେଷ କରି ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ଶକ୍ତିଯୁକ୍ତ କରେ। ଆପଣଙ୍କ ପ୍ରାର୍ଥନା ଦ୍ୱାରା ଆମମାନେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବାକ୍ୟକୁ ଆପଣଙ୍କ ପାଖକୁ ପହଞ୍ଚେଇ ପାରୁଛୁ। ନିଶ୍ଚିନ୍ତ ଭାବରେ ଏଠାରେ ପ୍ରଭୁ କାର୍ଯ୍ୟ କରୁଛନ୍ତି ଏବଂ ଏହି ବାକ୍ୟ ଗୁଡ଼ିକ ଦେଇ ପ୍ରଭୁ ଆମମାନଙ୍କ ମଧ୍ୟରେ କଥା ମଧ୍ୟ ହେଉଛନ୍ତି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜିର ଯେଉଁ ବାକ୍ୟ ଆମେ ଅଧ୍ୟୟନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ଯୋଜନା ଅତି ମହତ୍ତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ଯୋଜନା ଅତି ମହତ୍ତ୍ୱପୂର୍ଣ୍ଣ। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ଆମମାନଙ୍କ ଜୀବନରେ ଆଉ ଗୋଟେ ଦିବସ ଯୋଗ କଲ, ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦେଇ ଆମମାନଙ୍କୁ ବଳିଷ୍ଠ କରୁଛ, ଆତ୍ମିକ ଦିଗରେ ଆଗେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଆମମାନେ ଅଯୋଗ୍ୟ ପାପୀ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ କିମ୍ବା ବୁଝେଇବା ପାଇଁ ଆମର କୌଣସି ଶକ୍ତି ବା କୌଣସି ଧାର୍ମିକତା ନାହିଁ, କୌଣସି ଜ୍ଞାନ ନାହିଁ ପ୍ରଭୁ। କେବଳ ତମରି ଆଶୀର୍ବାଦ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ହିଁ ଆମେ ବାକ୍ୟକୁ ପ୍ରଭୁ ଭାଙ୍ଗି ପାରୁଛୁ। ତେଣୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଏ ବାକ୍ୟକୁ ଭାଙ୍ଗିବାରେ ତୁମେ ସହାୟ ହୁଅ ଏବଂ ପ୍ରତ୍ୟେକ ଆମମାନଙ୍କ ଶ୍ରୋତା ବନ୍ଧୁମାନଙ୍କୁ ଆଶୀର୍ବାଦ କର ଏବଂ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ତାଙ୍କୁ ପ୍ରଭୁ ତୁମେ ତାଙ୍କ ସହିତ କଥା ହୁଅ ଏ ବାକ୍ୟ ଦେଇ ଏବଂ ହୃଦୟକୁ ପ୍ରସ୍ତୁତ କର ଏ ବାକ୍ୟକୁ ସଞ୍ଚୟ କରି ଜୀବନରେ ବ୍ୟବହାର କରିବା ପାଇଁ। ଯଦି କାହାର ପରିବାରରେ କିଏ ଅସୁସ୍ଥ ଅଛନ୍ତି, ଦୟା କର ପ୍ରଭୁ, ତମ ସ୍ପର୍ଶତା ଦେଇ ସମ୍ପୂର୍ଣ୍ଣ ସୁସ୍ଥ କରି ତୁମେ ଛିଡ଼ା କରାଅ। ଆଜିର ବାକ୍ୟକୁ ପୁନର୍ବାର ତମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ଉପସ୍ଥରେ ପରିଚାଳନା କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତା ନିମନ୍ତେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତାହା ଆପଣମାନେ ପାଇବେ ରୋମୀୟ ତାର 12 ପର୍ବ 2 ପଦ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 12 ପର୍ବ ତାର 2 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁ ଏ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗତକାଲି ଆମମାନେ ଧ୍ୟାନ କରୁଥିଲୁ, ଆମମାନଙ୍କ ନିମନ୍ତେ ଈଶ୍ୱର ଏକ ଯୋଜନା ରଖିଛନ୍ତି ଏବଂ ଆମେ ସେଇ ଯୋଜନାକୁ ଜାଣି ସେଇ ଯୋଜନାକୁ ସଫଳ କରିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ଏହି ଜଗତରେ ଥିବା ସମୟରେ ଈଶ୍ୱରଙ୍କୁ ମହିମାନ୍ୱିତ କରିବା ଉଚିତ। କିନ୍ତୁ ଆମେ ହେଉଛୁ ସ୍ୱାର୍ଥବାଦୀ। ଆମେ ଆମ ନିଜର ଯୋଜନାକୁ ପୂରଣ କରିବାକୁ ଯାଇ ଈଶ୍ୱରଙ୍କ ଯୋଜନାକୁ ହରେଇଥାଉ। ଆମେ ଜାଣିବା ଦରକାର, ଆମେ ନିଜେ ଆମ ଜୀବନର ଯୋଜନାକୁ ସଫଳ କରିପାରିବା ନାହିଁ। ଯିରିମିୟ ତାର 10 ପର୍ବ 23 ପଦରେ ଲେଖାଯାଏ, ମନୁଷ୍ୟର ଗତି ତାର ଆୟତ୍ତ ନୁହେଁ।
ନିଜ ପାଦ ନିକ୍ଷେପ ସ୍ଥିର କରିବାର ଗମନକାରୀ ମନୁଷ୍ୟର ସାଧ୍ୟ ନୁହେଁ। ଆମେ ସ୍ମରଣରେ ରଖିବାର ଉଚିତ ଯେ ଆମେ ସମସ୍ତେ ହେଉଛୁ ତାଙ୍କର ହାତର ଖେଳଣା ସଦୃଶ୍ୟ। ସେ ଯେପରି ଚାହିଁବେ ଆମେ ସେପରି ଗତି କରିବା, କାରଣ ଆମେ ଆମର ଭବିଷ୍ୟତ ବିଷୟରେ କିଛି ଜାଣିନାହୁଁ। ଈଶ୍ୱର ହିଁ ଆମର ଭବିଷ୍ୟତ ବିଷୟରେ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କ ଯୋଜନା ପ୍ରତ୍ୟେକଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ସବୁଠାରୁ ବଡ଼ ଯୋଜନା ହେଉଛି ପାପରୁ ପୃଥକ ହୋଇ ପବିତ୍ର ଜୀବନ କାଟିବା। ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ ଲେଖାଯାଏ, ତୁମମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ଯୋଜନାର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ମନୁଷ୍ୟ ପାପକୁ ପରିତ୍ୟାଗ କରି ପବିତ୍ର ଜୀବନ କାଟୁ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ସେ ଆମମାନଙ୍କୁ ତାଙ୍କ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିବାରୁ ଆମ୍ଭେମାନେ ମଧ୍ୟ ତାହାଙ୍କ ସଦୃଶ ହେବା ତାଙ୍କର ଇଚ୍ଛା। ସେଥିପାଇଁ ସେ ଆମମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଏବଂ ତାଙ୍କର ଆଉ ଏକ ଇଚ୍ଛା ହେଉଛି, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 17 ପଦ 18 ପଦ ପଢ଼ିଲେ ଆମେ ଜାଣିପାରିବା, ଲେଖାଯାଏ, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। କାରଣ ଆମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ଆମମାନେ ସର୍ବଦା ଉତ୍ତମ କାର୍ଯ୍ୟ କରିବା ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଯୋଜନାକୁ ବୁଝି ତାହା ଅନୁସାରେ ଜୀବନ କାଟିବା ନିମନ୍ତେ ଆମକୁ କିଛି ବିଷୟରେ ଜାଗ୍ରତ ହେବାର ଅଛି। ଉତ୍ତମ ପଥ ନିମନ୍ତେ କିଛି ସର୍ତ୍ତ ରହିଅଛି। ପ୍ରଥମ ସର୍ତ୍ତଟି ହେଉଛି ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ଯାହା ଲେଖାଯାଏ ଗୀତ ସଂହିତା 37 ପର୍ବ 3 ପଦରେ। ସଦାପ୍ରଭୁଙ୍କଠାରେ ବିଶ୍ୱାସ କରି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ସମସ୍ତ ବିଷୟରେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖି ଯେତେ ଦିନ ଜଗତରେ ବଞ୍ଚିଛୁ ସୁକର୍ମ କରିବାର ଅଛି। ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରଖି ଜୀବନ କାଟିବାର ଅଛି। ଦ୍ୱିତୀୟ ସର୍ତ୍ତଟି ହେଉଛି ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ଯାହା ମାନେ ପାଉ ଗୀତ ସଂହିତା 37 ପର୍ବ ତାର 5 ପଦରେ। ସଦାପ୍ରଭୁଙ୍କଠାରେ ନିଜର ଗତି ସମର୍ପଣ କର, ତାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆମ ଜୀବନର ସମସ୍ତ ବିଷୟକୁ ତାଙ୍କଠାରେ ସମର୍ପଣ କରିବାର ଅଛି। ସେ ନିଜେ ଆମ ଜୀବନକୁ ସଫଳ କରିବେ। ଆମେ ଅନେକ ସମୟରେ ଏହା କରିନଥାଉ। ଆମେ ଆମର ବୁଦ୍ଧି, ଜ୍ଞାନ, ଶିକ୍ଷା, ପ୍ରତିଭା ଓ ଦକ୍ଷତା ଉପରେ ବେଶୀ ନିର୍ଭର କରିଥାଉ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଅସଫଳତାର ସ୍ୱାଦ ଚାଖିଥାଉ। ତେଣୁ ଆମେ ଆମ ଜୀବନର ସମସ୍ତ ଗତିକୁ ତାହାଙ୍କଠାରେ ସମର୍ପଣ କରିବା ଉଚିତ। ତୃତୀୟ ସର୍ତ୍ତଟି ହେଉଛି ଜଗତ ଓ ଏହାର ପାପରୁ ପୃଥକ ହୁଅ, ଯାହା ଆମେ ଆଜିର ଶାସ୍ତ୍ରାଂଶରେ ପାଠ କରୁଛୁ ରୋମୀୟ 12 ପର୍ବ ତାର 2 ପଦରେ। ତୁମମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥିପାଇଁ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏକ ସୁନ୍ଦର ସର୍ତ୍ତ ଆମମାନଙ୍କ ନିମନ୍ତେ ରଖାଯାଇଅଛି। ଆମମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେବା ଉଚିତ ନୁହଁ। ଈଶ୍ୱରଙ୍କ ଇଚ୍ଛାକୁ ଜାଣିବାର ଅଛି। ଆମେ ଯେଉଁ କାର୍ଯ୍ୟ କରୁନା କାହିଁକି, ନିଜେ ପ୍ରଥମେ ପରୀକ୍ଷା କରିବାର ଅଛି ଯେ ସେଥିରେ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କେଉଁ ଗୁଡ଼ିକ। ସେଇ ବିଷୟ ପ୍ରତି ଆସକ୍ତ ହେବାର ଅଛି। କାରଣ ବର୍ତ୍ତମାନର ଯୁଗରେ ଆମକୁ ଶୈତାନ ବିଭିନ୍ନ ମାଧ୍ୟମ ଦ୍ୱାରା ଆକୃଷ୍ଟ କରିଥାଏ। ଆମ ମନର ପରିବର୍ତ୍ତନ ନିହାତି ଦରକାର। ବର୍ତ୍ତମାନ ଯୁଗରେ ଆମେ ବିଭିନ୍ନ ପ୍ରକାରର ଆକର୍ଷଣ ଦ୍ୱାରା ନିଜର ସମସ୍ତ ଗତିକୁ ନିଜ ଇଚ୍ଛା ମତେ ନେଇଯାଇଥାଉ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଯୋଜନା ଠାରୁ ବହୁ ଦୂରକୁ ଚାଲି ଯାଇଥାଉ।
ଈଶ୍ୱରଙ୍କ ଯୋଜନାର ମହତ୍ତ୍ୱକୁ ବୁଝିପାରିନଥାଉ। ବର୍ତ୍ତମାନ ଯୁଗର ଅଭିଳାଷ କେବଳ କ୍ଷଣସ୍ଥାୟୀ। ପ୍ରଥମ ଯୋହନ 2 ପର୍ବ 17 ପଦ ଲେଖାଯାଏ, ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ନିଶ୍ଚିତ ଭାବରେ ଆମେ ଜଗତରେ ବାସ କରିବା ସମୟରେ ସର୍ବଦା ଭାବିଥାଉ ଆମେ ଅନ୍ୟଠାରୁ କମ୍ ନୁହଁ। ଏକ ପ୍ରକାରର କମ୍ପିଟିସନ୍ ଜୀବନ ଆମର ହୋଇଯାଇଥାଏ। ଜଗତର ସମସ୍ତ ଆରାମଦାୟକ ବିଷୟ ଆମକୁ ଆକୃଷ୍ଟ କରିଥାଏ, କିନ୍ତୁ ମନେ ରଖିବା, ଜଗତର ମିତ୍ର ହେବା ଦ୍ୱାରା ଆମେ ଈଶ୍ୱରଙ୍କ ଶତ୍ରୁ ହୋଇଥାଉ। ଯାକୁବ 4 ପର୍ବ 4 ପଦ ଲେଖାଯାଏ, ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ ସେ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯଦି ଆମେ ଈଶ୍ୱରଙ୍କ ଶତ୍ରୁ ହେବା, ତେବେ ଈଶ୍ୱରଙ୍କ ଯୋଜନାକୁ କିପରି ବୁଝିପାରିବା? ସେ ଯୋଜନାର ଅଂଶୀ କିପରି ହେବା? ଈଶ୍ୱରଙ୍କ ଯୋଜନା ଯେ ଆମ ଜୀବନ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ, ଏହା କିପରି ବୁଝିବା? ତେଣୁ ଆମକୁ ବିଶ୍ୱାସ ଏବଂ ଧୈର୍ଯ୍ୟର ସହ ଈଶ୍ୱରଙ୍କ ଯୋଜନାକୁ ଅପେକ୍ଷା କରିବାର ଅଛି। ସେ ହିଁ ଆମମାନଙ୍କ ଜୀବନରେ ତାଙ୍କ ଇଚ୍ଛାକୁ ସାଧନ କରିବେ, ଆମମାନଙ୍କୁ ସେ ଆଶୀର୍ବାଦ କରିବେ, କାରଣ ତାଙ୍କର ଯୋଜନା ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ। ନିଶ୍ଚିନ୍ତ ଭାବରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି, ତାଙ୍କ ଯୋଜନାକୁ ଆମ ଜୀବନରେ ସଫଳ କରିବାକୁ ଚାହାନ୍ତି। କିନ୍ତୁ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଅଛି। ଆମମାନେ ସିଦ୍ଧ ଏବଂ ପବିତ୍ର ଜୀବନ କାଟି ନିଜ ନିଜକୁ ତାଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା ଦ୍ୱାରା, ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ସେ ଆମମାନଙ୍କୁ ତାଙ୍କ ଯୋଜନାକୁ ଜଣେଇବେ, ଆଉ ସେ ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ଆମମାନେ ଆମ ଜୀବନକୁ ଗଢ଼ିପାରିବା। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ଏଇ ଜଗତରେ ମନୁଷ୍ୟ ଭାବରେ ବାସ କରୁଛୁ। ଏ ଜଗତର ମୋହ ମାୟାରେ ଆମେ ହଜି ଯାଉଛୁ ପ୍ରଭୁ। ଆମେ ଆମର ଯୋଜନା ଅନୁସାରେ ଜୀବନ କାଟୁଛୁ, କିନ୍ତୁ ପ୍ରଭୁ ତୁମର ଯୋଜନା ଯେ କେତେ ମହତ୍ତ୍ୱପୂର୍ଣ୍ଣ ଆମ ଜୀବନ ନିମନ୍ତେ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର ଏବଂ ପ୍ରଭୁ ତମ ଯୋଜନା ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।